Morning, welcome to new vlog. ଆଉ ଆମ ଚ୍ୟାନେଲକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆମ ଚ୍ୟାନେଲ ଗୁଡ୍ ଆଣ୍ଡ ମମ୍ସ ଫ୍ୟାମିଲି ବ୍ଲଗ୍କୁ ଆମେ ସ୍ୱାଗତ କରୁଛୁ। ଆଉ ଏଇଠି ଇଏ ସ୍କୁଲ ପାଇଁ ରେଡ଼ି ହେଇସାରିଲାଣି ଆଉ ଏବେ ଯିବ। ଆଉ ଦେଖନ୍ତୁ, ଆଜି ମୁଁ ଟିଫିନ୍ ରେଡ଼ି କରିଛି। ଛୋଲେ ଏମିତି କରିଦେଇଥିଲି ଆଉ ପୁରୀକୁ ଛୋଲେ କରିଦେଇଥିଲି ଆଜି ତା ପାଇଁ ଟିଫିନ୍। ତାର ପ୍ୟାକ୍ କରିଦେଉଛି। ଏଇଠି ଦେଖନ୍ତୁ, ବ୍ୟାଗ୍ ପିନ୍ଧିକି ରେଡ଼ି ହେଉଛି। ଆଉ ପଛରେ ଖାଲି 8 କ୍ଲାସ୍ ହେଲାଣି, ଆକୁ ସକ୍ସ ପିନ୍ଧା ସବୁ ଏଇଟା କେଉଁଟା ନିଜେ କରିପାରିବନି। ଆଉ କିଛି ରୋଷେଇ କରିନି। ସକାଳୁ ସକାଳୁ କେତେକ ବାସନ ପଡ଼ିଗଲାଣି। ଟାଇମ୍ ହେଲାଣି। ଏଇ ମାସ୍କ କ'ଣ ତା ଇଚ୍ଛା ସେ। ଆଜି ହେଉଛି ବୁଧବାର ଅଛି ବୋଲି ହାଉସ୍ ଡ୍ରେସ୍ ତାର। ତ ମୁଁ ଗୋଟେ ବି ଇଏ ପିନ୍ଧେଇବେ, କାରଣ ଲୁହିଲା ବେଳକୁ ତା ବୋତଲ ସବୁ ପଡ଼ିଯିବ, ତ ସେଥିପାଇଁ ଇଏ ପିନ୍ଧଉଛନ୍ତି। ଆଜି ଟିକେ ଖରା ପାଗ ହେବ ବୋଧେ ଜଣାପଡ଼ୁଛି, ନହେଲେ ଏତେ ଦିନ ଯାକ ବର୍ଷା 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 ହେଇକି ବିଜାର ଲାଗିଗଲା। ଲୁଗାପଟା ସବୁ ଅସନା ହେଇକି ଗନ୍ଧିଲାଣି ଖାଲି। ଆଜି ଟିକେ ଖରା ବଢ଼ିଆ ଦେଖାଯାଉଛି, ଦେଖନ୍ତୁ କିରଣ ପଡ଼ିଲାଣି, କ'ଣ ଲାଗୁଛି ଆକାଶକୁ ଦେଖନ୍ତୁ। ଆକାଶକୁ ଦେଖିଲା ମାନେ ମୋତେ ଲାଗୁଛି ଆମେ ଯେଉଁ ଫ୍ଲାଇଟ୍ରେ ଆସିଥିଲୁ, ସେ ଯେଉଁ ମେଘ ଉପରେ ଆମେ ଯାଇଥିଲୁ, ଲାଗୁଛି ଯେମିତି ଆମେ ସେ ଉପରେ। ଏଠି ସେ ଯାଉଛି ସ୍କୁଲକୁ। ଦେଖନ୍ତୁ କେତେ ଯାକ ଫୁଲ ମାନେ କଢ଼ ହେଇଛି। ଗଲା ଏବେ ସ୍କୁଲ ଆସିବ। ଆଜି ଦିଦିଟା ବୋତଲ ନେଇକି ଯାଇଛି। ସେ ଆକ୍ୱା ପାଣି ଥଣ୍ଡା ତ ଟିକେ କାଳେ ଥଣ୍ଡା ଫଣ୍ଡା ଲାଗୁଥିବ, ସେ କହୁନି ତ, ସେଥିପାଇଁ ଦିଦିଟା ଅଛି ୱାଟର ବୋତଲ ନେଇକି ଯାଇଛି। ଦେଖନ୍ତୁ ଆକାଶ କେତେ ବଢ଼ିଆ ଦେଖାଯାଉଛି। ସକାଳୁ ସକାଳୁ ଆପଣ ସବୁ ସେ ପିଲାମାନେ ସବୁ ଯାଉଥିବେ ସ୍କୁଲ, କାହାର ତ ଟିଫିନ୍ ସବୁ ରେଡ଼ି କରିକି ରଖିଥିବେ। ମୁଁ ତ ଉଠିଲା ମାନେ ଆଗ ତା ପାଇଁ ଟିଫିନ୍ ରେଡ଼ି କରୁଛି, ତାପରେ ଯେଉଁ କାମ। ତ ଏଇ ଠାକୁରଙ୍କର ସେ ଲଗେଇଛି। ଦେଖନ୍ତୁ କେତେ ଅସନା ହେଇକି ପଡ଼ିଥାଉଛି। ଟିଫିନ୍ କରିସାରିଲା ପରେ ତାର ଏଟାକୁ ସାଇଜ୍ କଲା ବେଳକୁ ତାପରେ ହେବ। ଏଠି କ'ଣ ବନ୍ଦ ହେଇଗଲା। ଏ ଦେଖନ୍ତୁ, ଟିକେ ପରେ ଅଛି, ସିଏ ବି ଟିଫିନ୍ ଖାଇବେ। ଚା ବି କରିସାରିଲି, ଯାଉଛି ଭାତ ବସେଇଦେବି। ଆଜି ଖାଲି ବାକି ଅଛି ଫ୍ରିଜ୍ ସବୁ ସଫାସଫି ସରିଗଲାଣି, ଫ୍ରିଜ୍ଟା ଟିକେ ଖାଲି ସଫା ହେବ। ଫ୍ରିଜ୍ଟା ସଫା ହେଇସାରିଲା ପରେ ତ ରାତିରେ ପନିପରିବା ସବୁ ଆଣିବେ, ତ ଏବେ ପନିପରିବା କିଛି ନାହିଁ, ତ ଫ୍ରିଜ୍ଟାକୁ ମୁଁ କହିଲି ସଫା କରିଦେଲେ ଗଲା। ସେଥିରେ ମୁଁ 2 ଓଳା ପାଇଁ କରିଦେଉଛି ଭାତ। ଆଉ ଗୋଟେ ଗୋଟେ ଥର ହେଲେ କେତେ ଗ୍ୟାସ୍ ସରିବ ଖାଲି। ଭାତ ବସିଲି ଆଉ ଏଥିରେ ଟିକେ ଡାଲି ବସଉଛି। ଆଉ ଏଠି ଏତିକି ବାସନ ଦେଖ, ଜଳ ଟିଫିନ୍ ଖାଲି କଲେ ଏତାକ ବାସନ ସବୁ ହେଇଛି। ଆଉ ସେ ଯାଇଛନ୍ତି ସ୍କୁଲ, ଛାଡ଼ିକି ଆସିଲେ ସଫାସଫି କରିବି। ଆଉ ହାଇ ଫ୍ରେଣ୍ଡ, ଏବେ ମୁଁ ଲଞ୍ଚ ପାଇଁ ପ୍ରିପେୟାର କରୁଛି। ତ ସେ ଆଜି ଚିକେନ୍ ଆଣିଥିଲି, ତ ଭାତ କରିଦେଇଥିଲି। ତାପରେ ପ୍ଲାନ୍ ହେଲା ଦେଖିବା କ'ଣ ଗୋଟେ ଆଜି ଏଇଟା କରିବା। ଏଇଟା ଗ୍ରେଭି ପାଇଁ ମସଲାଟା କଷୁଥିଲି। ଏଠି ପ୍ଲାନ୍ ତାପରେ ହେଲା, ମୁଁ କହିଲି ଯାଉଛି ଟିକେ ବିରିୟାନୀ କେବେଠୁ କରିନି, କରିଦେବି। ଏଠି ଦେଖନ୍ତୁ, ତାର ଯେଉଁ ଉପରେ ଦିଆହେବ ପିଆଜ ମୁଁ ଛାଣିକି ରଖିଛି। ଆଉ କଷିଲା ପିଆଜ, ଟମାଟୋ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଧନିଆ ପତ୍ର ଟିକେ। ଆଉ ଏଇଠି ମୁଁ ଚିକେନକୁ ମ୍ୟାରିନେଟ୍ କରି ରଖିଛି। ଆଉ ସେଇଟା ମୁଁ ତରକାରୀ ପକେଇବି ବୋଲି ଆଳୁଟା। ଆଉ ଏଠି ଚିକେନ୍ ଗ୍ରେଭି ହେବ। ଆଉ ଏଇଠି ଭାତ ମୁଁ ଥଣ୍ଡା କରି ରଖିଛି, ଲୁଣ ଟିକେ ଆଉ ଗୋଲମରିଚ ଗୁଣ୍ଡ ଟିକେ ଦେଇଦେଇକି ଫ୍ଲେଭର୍ ଅନୁସାରେ କରିକି ରଖିଦେଇଛି। ତ ମୁଁ ଏଥିରେ ବିରିୟାନୀ କଡ଼େଇରେ ଏକା କରିଦେବି।
ଏଥିରେ ଗ୍ରେଭି କରୁଛି ମୁଁ। ଭାତ ଡାଲି ଏମିତି ହେଇଯାଇଛି, ଭାତ ଡାଲି ହେଇକି ରହିଯାଇଛି। ତାପରେ ଏଇଟା ଏମିତି କରୁଛି। କରିସାରିଲା ପରେ ଟୋଟାଲି ଆପଣଙ୍କୁ ଦେଖେଇବି। ହାଇ ଫ୍ରେଣ୍ଡ, ଏଇଠି ମୁଁ ତରକାରୀ ବସେଇଛି। ତ ଏଇଠି ମୁଁ କରୁଛି ଲେୟାରିଂ। ତ ଦେଖୁ, ଚିକେନ୍ ତଳେ ଅଛି। ତାପରେ ଭାତ ଦେଇଦେଲି। ତାପରେ ଯେଉଁ ପିଆଜ ଆଉ ଧନିଆ ପତ୍ର ଟିକେ ଥିଲା, ତ ଏମିତି ଟିକେ ଦେଲି। ତାପରେ ଆଉ ଟିକେ ଭାତ ଅଛି। ତାପରେ ଏଠି ବିରିୟାନୀ ଏସେନ୍ସ ତ ପକେଇବି। ତ ଫୁଡ଼୍ କଲର୍ ନାହିଁ, ତ ମୋ ପ୍ଲାନ୍ ନଥିଲା, ତ ସେଥିପାଇଁ ଯେତିକି ହେବ ସେମିତି କରିଦେଉଛି। ତାପରେ ଏଇଠି ଟିକେ ମସଲା ଗୁଣ୍ଡ ଟିକେ ପକେଇ ଦେଉଛି। ଟିକେ ଲଙ୍କା ଗୁଣ୍ଡ। ଆଉ ଘିଅ ତ ନାହିଁ, ତ ସେମିତି ଏଇଟାକୁ ଲେୟାର କରିଦେଉଛି। ତାପରେ ହେଉଛି ଟିକେ ପାଣି ଟିକେ, ଏଇଟା ଗରମ ହେଇଯିବ। ଗରମ ହେଇଗଲେ ତାପରେ କଡ଼େଇଟା ଏମିତି ବସେଇଦେବି। କଭର ମୁଁ ତ କରିଦେଇଛି। ତାପରେ ସେଇଟାକୁ ମୁଁ ତାତିଗଲେ ସେଇଟାକୁ ମୁଁ ମିଡ଼ିୟମ୍ ଟିକେ ସିମ୍ କରିଦେବି। ଟିକେ ମୁଁ ସିମ୍ ମାନେ କରିଦେଉଛି। ସେମିତିରେ ସେ ହେବ। ସେ ପାଣିଟା ଯେତେବେଳେ, ସେଇଠି ପାଣିଟା ଯେତେବେଳେ ପୁରା ଶୁଖିଯିବ, ତ ତାପରେ ମୁଁ କାଢ଼ିବି। ଏଇ କଭରଟା କାଢ଼ିକି ସେ ଆଉ ଗୋଟେ କଭରଟା କରିଦେଲି। ତ ସେପଟେ ପବନ ଟିକେ ଯାଉଥିଲା ବୋଲି ମୁଁ ସେ ଅଟା ଆଉ ଥରେ କଲିନି। ତ ଦେଖନ୍ତୁ, ସେ ଟିକେ ଟିକେ ମାନେ ତାତିଗଲାଣି। ତ ଆଉ ଗୋଟେ ବଡ଼ ଡେକ୍ଚିଟେ ଗୋଟେ ଛୋଟ କଲା ହେଉଛି। ଆଉ ସେଇଟା ମୁଁ ଆଇଁଷ କରିନି, ଚିକେନ୍ କରିନି, ତ ସେଥିପାଇଁ ଆଉ ହଠାତ୍ ପ୍ଲାନ୍ କରିଦେବାକୁ ଇଚ୍ଛା ହେଲା, ସେ କହିଲେ, ତ ସେଥିପାଇଁ ମୁଁ ଏମିତି ଏଇଟା ଯେଉଁଟା ଥିଲା ଘରେ ସେମିତି କରିଦେଲି। ଏଇଟା ଦେଖନ୍ତୁ, ଲୁକ୍ଟା ଦେଖନ୍ତୁ କେମିତି ହେଇଛି ଦେଖନ୍ତୁ।
ଏବେ ନାହିଁ, ପଛକୁ ଏବେ ନାହିଁ।
ଦେଖନ୍ତୁ।
ମୁଁ ହଁ, ତମେ କର, ମୁଁ କହିବା କିଛି ନାହିଁ ଯେ।
ଟିକେ ପରେ ତ କରିଦେଉଛି। ଦେଖନ୍ତୁ ବିରିୟାନୀଟା ଏମିତି। ଆଉ କଡ଼େଇଟାକୁ ପ୍ଲିଜ୍ ଇଗ୍ନୋର କରିବେ, କାରଣ ମୁଁ କଡ଼େଇ ଚେଞ୍ଜ କରିବି ବୋଲି ହେଲା ବେଳକୁ ହେଉନି। ଦେଖନ୍ତୁ, କିଛି ପ୍ଲାନ୍ ନଥାଇକି ବିରିୟାନୀ ଆଜି କେମିତି ପୁରା ହେଇଛି ଦେଖନ୍ତୁ। ଗୋଟେ ଗୋଟେ କରି ହେଇଛି। ତ ଖାଇବେ ମାନେ ଖାଇଲେ ଜଣାପଡ଼ିବ ଆଉ କେମିତି ଟେଷ୍ଟ। ମୋବାଇଲରେ ଦେଖାହେଉଛି ଏମିତିଆ, ମାତ୍ର ବଢ଼ିଆ ଲାଗୁଛି କଲର୍ଟା ଏମିତି। ମୁଁ କଡ଼େଇରେ କରିଦିଏ ବିରିୟାନୀ। ଦେଖନ୍ତୁ କେତେ ବଢ଼ିଆ ସେ ଦେଖାଯାଉଛି। ଏ ତ ଗ୍ରେଭିଟା ବି ହେଇଯାଇଛି ଆଜି, ପୁରା ରେଡ଼୍ ରେଡ଼୍ କଲର୍ ହେଇଯାଇଛି। ତ ଏବେ ସେ ଅଫିସ୍ ବାହାରୁଛନ୍ତି ଆଉ ଏଠି ମୋର ସରିଲାଣି, ତ ତାଙ୍କ ପାଇଁ ତାଙ୍କୁ ଜଳଖିଆ ଦେଇକିରି ଅଫିସ୍ ସେ ହାତଟା ଧୋଇଦେବା। ହାଇ ଫ୍ରେଣ୍ଡ, ଏବେ ଇଏ ଅଫିସ୍ ଯାଉଛନ୍ତି। ହଁ, ସେ ପାଗ ଟିକେ ଏମିତି ଅଛି। ମୁଁ କେତେ ବାଜି ଧୁଆଧୁଇ କରିବି ଯାଉଛି। ତୁଳସୀରେ ଟିକେ ପାଣି ଦେବି। ତାପରେ ହେଉଛି କମଳ ବତୁରେଇଛି, ଧୋଇବି। କାମ ଅଛି, ବହୁତ କାମ। ଏଇଟାକ ଯେଉଁ ହେଇଛି, ଏଇଟାକ ସବୁ ଧୁଆ ଧୁଇ ହେବ। ଯାଉଛି ତୁଳସୀରେ ଟିକେ ପାଣି ଟିକେ ଦେଇଦେବି। ସ୍କୁଟିରେ ଆସିଛି।
ଆଉ ଆଜି ଖାଉଛି ଏବେ ଲଞ୍ଚ, ସ୍କୁଲରୁ ଆସିକି ଗାଧେଇକିରି। କେମିତି ଲାଗୁଛି ଗୁଡୁ? ସଡନ୍ ପ୍ଲାନ୍ କଲି ବିରିୟାନୀ।
ଭଲ ଲାଗୁଛି।
ଏଠି ଆଜି କରିଦେଇଛି। ଏଠି କାର୍ଟୁନ୍, ସେ ସବୁବେଳେ ଟାଇପ୍ର କାର୍ଟୁନ୍ ଦେଖିବି।
ତ ଫ୍ରେଣ୍ଡସ୍, ଏଇଠି ମମି ମୋ ପାଇଁ ରୋଲ୍ ଆଣିଥିଲା। ଏଇଠି ଆମେ ମମି ଏଇଠି ରୋଲ୍ ଆଣିଥିଲା। ଏବେ ଚାଉମିନ ବାଲା।
ଏଇଠି ତାପରେ ଗୁପଚୁପ୍ ମୁଁ ଆସିକି ଖାଇଲି। ଏଇଠି ଆମେ ସବୁବେଳେ ଗୁପଚୁପ୍ ଖାଉ। ଏଇ ଗୁପଚୁପଟା ବଢ଼ିଆ ଟେଷ୍ଟ ଲାଗେ। ତାପରେ ରୋଲ୍ ଆଣିଲି, ମୁଁ ଗୁପଚୁପ୍ ଏଇଠି ଖାଇଲି। ହାଇ ଫ୍ରେଣ୍ଡ, ଇଏ ଏବେ ଗୁଡୁ ଟ୍ୟୁସନ୍ରୁ ଆସୁଛି। ଆଜି ସେ ଖରାବେଳେ ପଡ଼ିଯାଇଛି ଘରେ, ପୁରା ପଡ଼ିକି ପୁରା ଛେଚି ହେଇକି ପଡ଼ିଯାଇଛି। ତାର ପୁରା ମାନେ ଛାତି ମାଡ଼ ହେଇଯାଇଛି ବୋଲି ସେ କହୁଥିଲା। ଆଣ୍ଠୁ ବି ଟିକେ ଭଲ ଲାଗିଲା। ସେ ଆସିଛି, ସେ ଧପକିରି ବସି ପଡ଼ିବ, ରହ। ଆଉ ଏଇଠି ସକାଳେ ତ ଏମିତି ଚିକେନ୍। ଏଇଠି ଟିକେ ମୁଁ ଆଳୁ ଟିକେ ଛାଣି ଦେଉଛି, ମୋ ପାଇଁ ବି ସେମାନେ ବି ଟିକେ ଖାଇଦେବେ। ଆଉ ପନିପରିବା ତ କିଛି ନାହିଁ, ସେଥିପାଇଁ ଏମିତି। ଆଉ ଏଇଠି ଦେଖନ୍ତୁ, ମୁଁ କରିକି ଆଳୁ ଟିକେ ଛାଣୁଛି। ଗୁଡୁକୁ ଏଇ ଆଳୁଟା ବି ଭଲ ଲାଗେ। ତ ହାଇ ଫ୍ରେଣ୍ଡ, ତ ମୁଁ ଏଇଠି ଆଜିର ଭିଡ଼ିଓଟା ଏଣ୍ଡ କରୁଛି। ପ୍ଲିଜ୍ ଆମ ଚ୍ୟାନେଲ୍ ଗୁଡୁ ଆଣ୍ଡ ମମ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର ବି କରିବେ ଟିକେ। ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି।